ସିଙ୍ଗାପୁରରେ ଖରାପ କାମ କରି ଧରା ପଡ଼ିଯାଇଛନ୍ତି ନିଶା ଦେବଗନ। ନିଶା ଦେବଗନ ହେଉଛନ୍ତି ଅଜୟ ଦେବଗନ ଏବଂ କାଜଲ ଦେବଗନଙ୍କର ଝିଅ। ଲଜ୍ଜିତ ହେଲେ ବାପା ଅଜୟ ଏବଂ ମା କାଜଲ। ନିଶା ଦେବଗନ ଏମିତି କିଛି କରିଦେଇଛନ୍ତି, ଯାହାଫଳରେ ଅଜୟ ଦେବଗନ ଏବଂ କାଜଲ ଦେବଗନଙ୍କର ମୁହଁ ସବୁଦିନ ପାଇଁ ତଳକୁ ହୋଇଯାଇଛି। ସେ ମିଡ଼ିଆ ଆଗରେ ମଧ୍ୟ ମୁହଁ ଦେଖାଇବାକୁ ଲାଜ କରୁଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ମୁମ୍ବାଇ ସ୍ଥିତ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରୁ ପାଠ ପଢ଼ି ସାରିବା ପରେ ଯୌବନର ଦ୍ୱିତୀୟ ପାହାଚରେ ପାଦ ଦେଇଥିଲେ ନିଶା ଦେବଗନ। ବାପା ଅଜୟ ଦେବଗନ ଉଜ୍ଜଳ ଭବିଷ୍ୟତ ପାଇଁ ଝିଅକୁ ସିଙ୍ଗାପୁର ସ୍ଥିତ United World College of South East ଏସିଆରେ ଆଡ଼ମିସନ୍ କରାଇ ଦେଇଥିଲେ। କିନ୍ତୁ ନିଶା ଦେବଗନ ସେଠାରେ ପାଠ ପଢ଼ିବା ପରିବର୍ତ୍ତେ ପ୍ରତିଦିନ କୁକର୍ମ କରି ବସୁଥିଲେ। ଡ୍ରଗ୍ସ ଖାଇ କଲେଜ ଆସୁଥିଲେ ଏବଂ ନୂଆ ନୂଆ ପୁରୁଷ ବନ୍ଧୁଙ୍କ ସହିତ ସମ୍ପର୍କ ଗଢ଼ୁଥିଲେ। ଅତିରିକ୍ତ ମଦ୍ୟପାନ କରି ନିଶା ବିଳମ୍ବିତ ରାତିରେ ଝୁମୁଥିଲେ। ଫଳସ୍ୱରୂପ ଆଡ଼ମିସନର ଏକ ବର୍ଷ ପରେ ୟୁନାଇଟେଡ୍ ୱାର୍ଲଡ କଲେଜ ନିଶାକୁ ଧକ୍କା ମାରି ବାହାର କରିଦେଇଥିଲା। କାଜଲ କଲେଜ ପରିସରକୁ ଯାଇ ଗଣ୍ଡଗୋଳ କରିଥିଲେ ମଧ୍ୟ କିନ୍ତୁ କିଛି ଲାଭ ହୋଇନଥିଲା। ତାପରେ କାଜଲ ସୁଇଜରଲ୍ୟାଣ୍ଡ ସ୍ଥିତ ଗ୍ଲିଅନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହାୟର ଏଜୁକେସନରେ ନିଶାର ଆଡ଼ମିସନ୍ କରିଥିଲେ। କିନ୍ତୁ ସେଠାରେ ମଧ୍ୟ ନିଶା ନିଜର ହରକତକୁ ସୁଧାରି ନଥିଲେ। ମଦ୍ୟପାନ କରିବା, ପାର୍ଟିରେ ଝୁମିବା, ଏହା ଥିଲା ନିଶାଙ୍କର ନିୟମିତ ଅଭ୍ୟାସ। ବଲିଉଡ଼ରେ ସମସ୍ତ ଷ୍ଟାର କିଡ୍ମାନଙ୍କର ଲାଇଫଷ୍ଟାଇଲ୍ ଅଲଗା ଅଲଗା, କିନ୍ତୁ ନିଶା ମ୍ୟାଡ଼ାମଙ୍କର ପୁରା ନିଆରା। ମ୍ୟାଡ଼ାମକୁ 20 ବର୍ଷ ବୟସ, କିନ୍ତୁ ମ୍ୟାଡ଼ାମ ଏପର୍ଯ୍ୟନ୍ତ ଚାରି ଗୋଟି ପୁରୁଷ ବନ୍ଧୁଙ୍କ ସହିତ ସମ୍ପର୍କ ରଖିସାରିଛନ୍ତି। ନିଶାଙ୍କର ପ୍ରଥମ ଶିକାର ହୋଇଥିଲେ ଆରିଆନ ଖାନ, ବାଦଶାହ ଶାହରୁଖ ଖାନଙ୍କର ପୁଅ। ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ିଲା ସମୟରେ ନିଶା ଆରିଆନଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦ୍ୱିତୀୟ ଶିକାର ହେଲେ ସୈଫ ଅଲି ଖାନଙ୍କର ପୁଅ ଇବ୍ରାହିମ ଅଲି ଖାନ। କିନ୍ତୁ ଇବ୍ରାହିମ ଅଲି ଖାନ ଆରିଆନଙ୍କ ସହ ସମ୍ପର୍କ ବଞ୍ଚାଇବାକୁ ଯାଇ ନିଶାଙ୍କୁ ନାଲିବତୀ ଦେଖାଇଥିଲେ। ତାପରେ ନିଶା ଗୋବିନ୍ଦାଙ୍କ ପୁଅ ୟାସ ଆହୁଜାଙ୍କ ପାଖରେ ପ୍ରେମ ଶଙ୍ଖ ବଜାଇଥିଲେ। କିନ୍ତୁ କିଛିଦିନ ସମ୍ପର୍କରେ ରହିବା ପରେ ୟାସ ନିଜ କ୍ୟାରିୟରକୁ ଧ୍ୟାନ ଦେଇଥିଲେ, ନିଶାଙ୍କୁ ଭୁଲି ଯାଇଥିଲେ। ତାପରେ ଆସିଲେ ବେଦାନ୍ତ ମହାଜନ, ଏମ୍ଭିଏମ୍ ଏଣ୍ଟରଟେନମେଣ୍ଟର ଓନର। ବର୍ତ୍ତମାନ କିଛି ଦିନ ତଳେ ବେଦାନ୍ତ ମହାଜନ ଏବଂ ନିଶା ଦେବଗନଙ୍କର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ କୁଆଡ଼େ ବାପା ଅଜୟ ଏବଂ ମା କାଜଲ ଦୁନିଆକୁ କହିଦେଇଛନ୍ତି ଯେ ତାଙ୍କ ଝିଅ ଆଉ ତାଙ୍କ କଥାରେ ନାହାନ୍ତି। ଏପରିକି ନିଶା ଦେବଗନ ଇଣ୍ଡିଆନ୍ ଖାଦ୍ୟ ମଧ୍ୟ ଖାଉନାହାନ୍ତି, କେବଳ ବିଦେଶୀ ଫଳମୂଳ ଏବଂ ଜାପାନିଜ ସୁଶି ଖାଉଛନ୍ତି। ଦର୍ଶକ ବନ୍ଧୁ, ନିଶାଙ୍କର ଏପରି ବ୍ୟବହାର ପାଇଁ ଆପଣ କ'ଣ ରାୟ ଦେବେ, କମେଣ୍ଟ କରି କୁହନ୍ତୁ। ଏଇଭଳି ତଥ୍ୟଜନିତ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଡାର୍କସାଇଡ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହିଲୁ, ନମସ୍କାର।